ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋପାମୁଦ୍ରା ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଆଉ ସୁନ୍ଦର କବିତା ନେଇ। ଆଜିର କବିତା ଯିଏ ଲେଖିଛନ୍ତି ସେ ହେଉଛନ୍ତି ପବିତ୍ର ବ୍ରହ୍ମପୁତ୍ର ନାୟକ, ଆଉ ତାଙ୍କ କବିତାର ଶୀର୍ଷକ ହେଉଛି ପ୍ରେମ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ପ୍ରେମ। ମୋ ଦେଇ ପ୍ରେମ ହେଲା ନାହିଁ ବୋଲି ତମେ କିଆଁ ଏତେ ରୋଷ କରିଛ? ମୋ ଦେଇ ପ୍ରେମ ହେଲା ନାହିଁ ବୋଲି ତମେ କିଆଁ ଏତେ ରୋଷ କରିଛ? ପ୍ରେମ କ'ଣ ତରଟ ଗଛର ଫୁଲ ଯେ ତୋଳି ଆଣିବି କହୁ କହୁ, ନା କଦମ୍ବ ଗଛର ଛାଇ ବସିଯିବି କିଛି କ୍ଷଣ ଯେ ଯାଏଁ ମେଣ୍ଟିନି ଥକା, ନା ନୀଳଲୋହିତ ଅରଣ୍ୟ ଚାଲୁଥିବି ଭେଟୁଥିବା ଯାଏଁ ନାନା ଜାତି ଗଛ କୀଟପତଙ୍ଗମାନଙ୍କୁ ବାଟ ଅବାଟରେ? ପ୍ରେମ କ'ଣ ରାସ୍ତାକଡ଼ର ଦହିବରା? ପ୍ରେମ କ'ଣ ରାସ୍ତାକଡ଼ର ଦହିବରା, ଇଚ୍ଛା ହେବ ତ ଖାଇଦେବି ପେଟ କଥା ଭୁଲି। ପ୍ରେମ କ'ଣ ରାସ୍ତାକଡ଼ର ଦହିବରା, ଇଚ୍ଛା ହେବ ତ ଖାଇଦେବି ପେଟ କଥା ଭୁଲି। ନା ହିନ୍ଦୀ ସିନେମାର ଗୀତ, ନା ହିନ୍ଦୀ ସିନେମାର ଗୀତ, ନିଦ ନ ଆସିବା ଯାଏଁ ଶୁଣୁଥିବି ଅହରାତ୍ରି। ନା ହିନ୍ଦୀ ସିନେମାର ଗୀତ, ନିଦ ନ ଆସିବା ଯାଏଁ ଶୁଣୁଥିବି ଅହରାତ୍ରି। ପ୍ରେମ ଗୁଣୁ ଗୁଣୁ ଭଅଁର ନୁହେଁ କି? ପ୍ରେମ ଗୁଣୁ ଗୁଣୁ ଭଅଁର ନୁହେଁ କି? ଝରକା କାଚକୁ ଛୁଉଁଥିବା ଅଦିନିଆ ମେଘ। ଶିଉଳି ଲଗା ତୁଠ ପଥର ନୁହେଁ କି ହ୍ୟାଙ୍ଗରରେ ଝୁଲୁଥିବା ଇସ୍ତ୍ରୀ କରା ଜାମା? ଶିଉଳି ଲଗା ତୁଠ ପଥର ନୁହେଁ କି ହ୍ୟାଙ୍ଗରରେ ଝୁଲୁଥିବା ଇସ୍ତ୍ରୀ କରା ଜାମା? ମୋ ଦେଇ ପ୍ରେମ ହେଲା ନାହିଁ ବୋଲି ତମେ କିଆଁ ଏତେ ରୋଷ କରିଛ? ଜାଣିଛ ଯଦି ତମେ ପ୍ରେମ ମତେ କର। ମୋ ଦେଇ ପ୍ରେମ ହେଲା ନାହିଁ ବୋଲି ତମେ କିଆଁ ଏତେ ରୋଷ କରିଛ? ଜାଣିଛ ଯଦି ତମେ ପ୍ରେମ ମତେ କର। Thank you, thank you so much. ତେବେ ଏ ତ ଥିଲା ଆଜିର କବିତା ପ୍ରେମ। ପବିତ୍ର ବ୍ରହ୍ମପୁତ୍ର ନାୟକ ଏହି ପ୍ରେମ କବିତାରେ ଅନେକ କିଛି କଥା କହିଯାଇଛନ୍ତି। ତେବେ ଆପଣମାନଙ୍କୁ ଏ କବିତାଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଯଦି ଆପଣ ବି ଏଇଭଳି କିଛି କବିତା ଗଜଲ ଲେଖୁଛନ୍ତି ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ, ଆଉ ଆପଣମାନେ ବି ହେଇପାରିବେ କବିତା କ୍ଲାସ୍ର କବି। ତେବେ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କବିତା କ୍ଲାସ୍। ରହିଲି ମୁଁ, ନମସ୍କାର।